ଶ୍ରାବଣ ମାସର ଉଲ୍ଲେଖ ଆସିଲେ ରାସ୍ତାଘାଟରେ ବୋଲବମ୍ ଉଚ୍ଚାରଣ ସହିତ କାଉଡ଼ିଆଙ୍କର ଜଳାଭିଷେକ ନିମିତ୍ତ ପଦଯାତ୍ରାର ଦୃଶ୍ୟ ମାନସପଟରେ ସ୍ୱାଭାବିକ ଭାବେ ଉଦ୍ଭାସିତ ହୁଏ। ତେବେ ଏ ପ୍ରସଙ୍ଗରେ ଆଉ ଏକ ପ୍ରଶ୍ନ ମଧ୍ୟ ମନ ମଧ୍ୟରେ ଉଙ୍କି ମାରିଥାଏ, କାଉଡ଼ିଆମାନେ ଉଚ୍ଚାରଣ କରୁଥିବା ଏହି ବୋଲବମ୍ ଧ୍ୱନିରେ ବମ୍ ଶବ୍ଦର ଅର୍ଥ କ'ଣ? ବମ୍ ଶବ୍ଦର ଏକ ଅର୍ଥ ହେଲା ଡମରୁର ଧ୍ୱନି। ଭଗବାନ ଶିବ ତାଙ୍କ ହସ୍ତରେ ଡମରୁର ଧାରଣ କରିଥାନ୍ତି ଓ ଏହି ଡମରୁର ବାଦନ ଫଳରେ ବମ୍ ବମ୍ ଧ୍ୱନି ଉତ୍ପନ୍ନ ହୋଇଥାଏ। ଏହି ଧ୍ୱନି ଶିବଙ୍କର ଅତି ପ୍ରିୟ। ତେଣୁ କାଉଡ଼ିଆମାନେ ଜଳାଭିଷେକ ନିମନ୍ତେ ଯାତ୍ରା କରୁଥିବା ସମୟରେ ଏହି ବମ୍ ଶବ୍ଦ ଉଚ୍ଚାରଣ କରିଥାନ୍ତି। ଏହି ବମ୍ ଶବ୍ଦର କ୍ରମାଗତ ଉଚ୍ଚାରଣକୁ ମୁଖ୍ୟ ବାଦ୍ୟ କୁହାଯାଇଥାଏ। ଅନ୍ୟ ଦେବତାମାନେ ବିବିଧ ପ୍ରକାରର ବାଦ୍ୟଯନ୍ତ୍ର ପ୍ରସନ୍ନ ହେଉଥିବା ବେଳେ ଭଗବାନ ଶିବ ଅଳ୍ପରେ କେବଳ ମୁଖ୍ୟ ବାଦ୍ୟ ଦ୍ୱାରା ହିଁ ପ୍ରସନ୍ନ ହୋଇଥାନ୍ତି। ତେଣୁ କାଉଡ଼ିଆମାନେ ଜଳାଭିଷେକ ଯାତ୍ରା ସମୟରେ ଶିବଙ୍କୁ ପ୍ରସନ୍ନ କରିବା ନିମିତ୍ତ ଏହି ବମ୍ ଶବ୍ଦର ଉଚ୍ଚାରଣ କ୍ରମାଗତ ଭାବେ କରିଥାନ୍ତି।